ନମସ୍ତେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ କ'ଣ ସବୁ କରୁଛନ୍ତି? ତମେ ଉଠିଲେଣି ନା ନାହିଁ? ଗରମ, ଓହୋ, ଯେଉଁ ଗରମ ହେଲାଣି, ମାନେ ବର୍ଷା ଟିକେ ହେଉଥିଲା, ଥଣ୍ଡା ହେଇଯାଇଥିଲା। ବର୍ଷା ଛାଡ଼ିଛି ତ ତା ନେକ୍ସଟ ଡେରୁ ଗରମ, ଛେ, ବେକାରିଆ ଫାଲତୁ, ମାନେ ଯେମିତି ଡେ ଯେମିତି ପୁରା ଯେମିତି ଫାଲତୁରେ ସ୍ପଏଲ୍ ହେଇଯାଉଛି। ଏତେ ଜୋରେ ଗରମ ହେଉଛି, ଦେଖୁନାହାନ୍ତି ସକାଳୁ କେମିତି ଲାଇଟ୍ ଗୁଡ଼ା, ଖରା କେତେ ଜୋରେ ଲାଇଟ୍ ଆସୁଛି। ପ୍ରବଳ ଗରମ, ମାନେ ଏତେ ଗୁଳୁଗୁଳି ହେଉଛି ଏଇଠି 3 ଦିନ ହେଲାଣି, ଏମିତି ଗରମ, ବାପରେ ବାପ। ଫ୍ୟାନ୍ 2ଟା 3ଟା ଲଗେଇକି ବସିଲେ ବି ମାନେ କହନି ମୁହଁରେ ମାଡ଼ିକି ବସିଲେ ବି ଜଷ୍ଟ ଫ୍ୟାନ୍ ଉଠିବ ତ ପୁରା ଦେହ ପୁରା ଝାଳ, ମୁଣ୍ଡରୁ ହାତ ଗୋଡ଼ରୁ ସବୁ ଯେମିତି ଖାଲି drop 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 drop. ଆଉ ରାତିରେ ନିଦ ବି ହେଉନି, ଏମିତି ଗରମ ହେଉଛି, ରାତିରେ ନିଦ ବି ହେଉନି। ସକାଳୁ ସକାଳୁ ଟିକେ ଥଣ୍ଡା ଥଣ୍ଡା ଲାଗେ ପ୍ରାୟ, ମାନେ ରାତିରେ ଗରମ ଲାଗିଲେ ଭୋରୁ ଭୋରୁ ଥଣ୍ଡା ଲାଗେ। ରାତିରେ ଭୋରୁ ଭୋରୁ ଉଠିବ ମାନେ ତମେ ଝାଳ ନାଳ ହେଇକି ଉଠିବ। ଆଉ ସବୁ କ'ଣ ଖାଇସାରିଲାଣି? ମାନେ କାଲି ଆଉ ଭିଡ଼ିଓ ଅପଲୋଡ଼ କରିବି, ଅପଲୋଡ଼ କରିଥିଲି, ମାନେ ଆକ୍ଚୁଆଲି ଏତେ ଗରମ ବି ହେଉଛି, କାମରେ ଟିକେ ବ୍ୟସ୍ତ ରହିଯାଉଛି। ହେଲେ କାମ ବ୍ୟସ୍ତ ଭିତରେ ତମେ କରେଇ ଭିଡ଼ିଓ ତ ଏମିତି ଗରମ ହେଉଛି, ମାନେ ଦେହରୁ ଏତେ ସ୍ୱେଟିଂ ହେଉଛି ଯେ ମାନେ ଫୋନ୍କୁ ଟଚ୍ କରିବାକୁ ଇଚ୍ଛା ହେଉନି, ଏତେ ଗରମ ହେଉଛି। ଗରମ ସକାଶେ ଫୋନ୍ ତ ଧରିବାକୁ ଇଚ୍ଛା ହେଉନି, ଭିଡ଼ିଓ କ'ଣ ମାନେ ଆଉ ଲୋଡ଼୍ କରିବି? ଭିଡ଼ିଓ ସୁଟ୍ କଲେ ତ କ'ଣ ଲୋଡ଼୍ କରିବି? ମାନେ ଏଇ ଗରମରେ ମାନେ ଫୋନ୍ ଧରିବାକୁ ଇଚ୍ଛା ହେଉନି, ଏମିତି ଗରମ ହେଉଛି ବାପରେ। ମୋ ପୁଅ ଉଠି ଯାଇଛି ଟିକେ ବାହାରେ ଟିକେ ରାଉଣ୍ଡ ମାରିବାକୁ। ବାବା ସାଙ୍ଗରେ ଯାଇକି ଟିକେ ରାଉଣ୍ଡ ମାରିକି ଆସିବି। ସେ ସକାଳୁ ଉଠିଲେ ଟିକେ ଦୁଇ ରାଉଣ୍ଡ ନ ମାରିଲେ ତା'ର ମନ ବୁଝିବନି। ଯେତେ ଚାରିଆଡ଼େ କହନ୍ତିନି ବୁଲୁ, ଗାଡ଼ିରେ ଟିକେ ରାଉଣ୍ଡ ମାରିବ। ମୋ ପୁଅ ତ ଚୁଟି, ମାନେ କ'ଣ କହିବି, ଚୁଟି ଫୁଟି ଟଣା ଟଣି କରିକି ଦେଖନ୍ତୁ ଚୁଟିକୁ କ'ଣ କରୁଛି ସେ ହାଲତ। ଚୁଟି କ'ଣ ଥିଲା ସବୁ ଉପୁଡ଼ି ଉପୁଡ଼ିକି ଅବସ୍ଥା ଖରାପ ହେଇଗଲା। ଗରମ ବାପରେ, କଥା ହେଉଛି ଝାଳ ବାହାରୁଛି, ଏମିତି ସେଟିଂ ହେଉଛି। ଏତେ ଝାଳ ଗରମ ଦିନରେ ଗୋଟେ ଟେନସନ୍ ହେଲା, ଏଇ ଯେଉଁ ବେଶୀ ସ୍ୱେଟିଂ ହେବ, ଆଲର୍ଜି ହେଇଯିବ ପୁରା, କହନ୍ତିନି ବାହାରି ପଡ଼ିବ ସବୁ। କ'ଣ ଖାଇସାରିଲେ ନା ନାହିଁ? ଆଜିକାଲି ତ ସମସ୍ତଙ୍କର ଗ୍ୟାସ୍, ଛୋଟଠୁ ବଡ଼। ଆଗରୁ ଲୋକ କେତେ ଉପାସ କରୁଥିଲେ, କେତେ ଫାଷ୍ଟିଂ ବି ରଖୁଥିଲେ, ମାନେ କହିବାକୁ ଗଲେ ଖରା କ'ଣ ବର୍ଷା କ'ଣ। ମୁଁ ବି ବହୁତ ଫାଷ୍ଟିଂ କରିଛି। ଏମିତି ଦିନେ ଦିନେ କ'ଣ ଆଜି ଫାଷ୍ଟିଂ ହେଇଥିବ, କାଲି ଗୋଟେ କ'ଣ ପୂଜା ପଡ଼ିଥିବ କି କ'ଣ, ସେଥିପାଇଁ ପୁଣି ଫାଷ୍ଟିଂ। ତ ଏମିତିକି ବେଳେବେଳେ ମୁଁ ମାନେ ନିଶ୍ଚୟ ନୁହେଁ, 2-3 ଦିନ ବି ମୁଁ ଏମିତି ଫାଷ୍ଟିଂ ବି ରହିଛି। ତାପରେ ମୁଁ ୱିକଲି ଥରେ ମୁଁ ପୁରା ଫାଷ୍ଟିଂ କରେ, ମାନେ ଓଷା ବାର ନୁହଁ, ପୁରା ଫାଷ୍ଟିଂ କରେ, ବହୁତ ଫାଷ୍ଟିଂ କରେ। ଆଉ ଏଇଠି ମାନେ ପୁଅ ହେବା ପରେ ଫାଷ୍ଟିଂ ରହିବା ବହୁତ ମୁସ୍କିଲ ହେଇଗଲାଣି। କିଛି ନାହିଁ, ସକାଳୁ ଉଠି ମାନେ ଘଣ୍ଟେରୁ, ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଯଦି କିଛି ବି ହେଇଥାଉ, ତା ମାନେ ନୁହେଁ ଯେ ହେଭି, ବାସ୍ ଟିକେ ଲାଇଟ୍ ହେଲେ ବି କିଛି ନହେଲେ ବିସ୍କୁଟ୍ ଟିକେ ହଉ, ପାଣି ଟିକେ ବରଂ ହଉ, କିଛି ଗୋଟେ ଟିକେ ମାନେ ପେଟରେ ନ ପକେଇଲେ ଅଟୋମେଟିକ୍ ମାନେ ପେଟରେ ନା କିଛି ଜଣାପଡ଼ିବନି, ମୁଣ୍ଡ ଭିତରେ ଯେମିତି ବହୁତ ଇଏ ଲାଗିବ, ବୁଲେଇଲା ଟାଇପ୍ର ଲାଗିବ, ପୁରା ଗ୍ୟାସ୍ ହେଇକି ମୁଣ୍ଡ ହେଇଯିବ। ଆଜିକାଲି ଆଉ ରହିବନି। ଆଉ ବେଳେବେଳେ ଏମିତି ଥିବ, ଯେତେବେଳେ ଚାହୁଁଥିବ ରହିହେବନି, ଆଉ ବେଳେବେଳେ ଯେତେବେଳେ କିଛି କାମରେ ବ୍ୟସ୍ତ ଥିବ, ସେତେବେଳେ ଉପାସ ରହିଯାଇଥିବ, ମାନେ ଖାଇବାକୁ ଟାଇମ୍ ହେଇନଥିବ, ଏମିତି 12 12ଟା ବାଜିଯାଇଥିବ। ଆଉ ବେଳେବେଳେ ଯେତେବେଳେ ଉପାସ ମାନେ ରହିବା ଦରକାର, କିଛି ଗୋଟେ ଓଷା ଫୋଷା, ସେତେବେଳେ 12ଟା କ'ଣ, ସକାଳୁ ଉଠି ନ ହେଲେ ବି 9ଟା 10ଟା ବେଳେ ଯାଏଁ ବି ରହିହେଉନଥିବ, କେତେ କଷ୍ଟରେ ରହିବାକୁ ପଡ଼ୁଥିବ। ମୁଁ ଟିକେ ବିସ୍କିଟ୍ ଟିକେ ମୋ ପୁଅର ଟିକେ ଇଏ କରୁଛି, ତାକୁ ଖୋଇବି। ସେ ସକାଳୁ ଟିକେ ବିସ୍କିଟ୍ ଖାଏ, କ୍ଷୀର ବିସ୍କିଟ୍ ଆଉ ଚକୋଲେଟ୍ ଗୋଟେ ଖାଇଦେଲି। ଆଉ ସକାଳୁ ଖାଲି ପେଟରେ ଖାଲି ଚକୋଲେଟ୍ ଖାଇଲେ ଭଲ କି ନାହିଁ ଟିକେ କମେଣ୍ଟ କରିବେ ହେଲ୍ଥ ପାଇଁ। ଏମିତି ଟିକେ ଖାଇଦେଲି, ତାପରେ ମୁଁ ପୁଅ ଖାଇସାରିଲେ ଖାଇବି। ଆଉ ଆଜି ସାବିତ୍ରୀ ଆସୁଛି, ସାବିତ୍ରୀ ପାଇଁ ସବୁ ଯେଉଁମାନେ ସବୁ ସାବିତ୍ରୀ କରୁଛ, ତୁମମାନଙ୍କର ସବୁ ଆସିଲାଣି। ଅବଶ୍ୟ ଟାଇମ୍ ବି ତ ଅଛି, ତାର ଆସି ସାରିବଣି, ଯାହାର ଦୂର ବାଟ ସେମାନଙ୍କର ଆସି ସାରିବଣି। କିଏ କିଏ ସେଣ୍ଡ କରିଦେଉଛନ୍ତି, ମନି ସେଣ୍ଡ କରିଦେଉଛନ୍ତି, ସେମାନେ ଯାଇକି ସବୁ କିଣାକିଣି କରି ପୂଜା କରିବେ। ଆମର ବି ଆସିକି ଥିବ ଆଉ ପୂଜା ଥିବ 2 ଦିନ 3 ଦିନ, କାହିଁକିନା ମୋ ଶାଶୁଘର ହେଲା କେନ୍ଦ୍ରାପଡ଼ା, ମୋ ବାପଘର ଭୁବନେଶ୍ୱର। ଆସିବେ ହଉ, ବାବା ଆସିବେ, ମାମା ଆସିବେ। ବାବା ଆସନ୍ତି, ମାମା କହୁଥିଲା ମୋ ଘରକୁ ଆସିଲେ ତ ମୁଁ କହିଲି ଏଥର ସାଙ୍ଗ ହେଇକି ସେମାନେ 2 ଜଣ ଆସିବେ। ମୁଁ ବି ଯାଇନି ବହୁତ ଦିନ ହେଲାଣି ଘରକୁ, ମନ ଭଲ ଲାଗୁନି, ବାହାରି ବାହାରି ରହୁଛି। ଏକରେ ଖରା ହେଉଛି, ମୋ ହଜବେଣ୍ଡ ଟାଇମ୍ ହେଉନି, ଯିବି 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 କହିହେଉଛନ୍ତି, ଏମିତି ରହିଯାଉଛି। ଆଉ ପୁଣି ଭାବିଛି କହୁଛି ରଜକୁ ଯିବା ପାଇଁ, ରଜକୁ ଯାଇକି ଟିକେ ବୁଲିକି ଆସିବି। ମୋ ପୁଅ ଛୋଟ ହେଇଥିଲା ପୁରା ଯାଇଥିଲା, ପୁରା କୁନିଟେ ହେଇଥିଲା, କୋଳରେ ଥିଲା ଯାଇଥିଲା। ଏଇନା ସେ ଚାଲିଲାଣି ବୁଲିଲାଣି, ବହୁତ ଦିନ ହେଲାଣି ଆମ ଘରେ କେହି ଦେଖିନାହାନ୍ତି। ଟିକେ ଯିବୁ ମାମୁଁ ଘରେ, ଟିକେ ସେ ବୁଲାବୁଲି କରିବ। ତମେ ସବୁ ଆଜି ବ୍ରେକଫାଷ୍ଟରେ କ'ଣ କରିବ କୁହ? ୱିଦାଉଟ୍ ମେକିଂ ଅର୍ କିଛି ମାନେ ରେଡ଼ି କରିକି କିଛି ଖାଇବ? ମୁଁ କିଛି ଭାବିନି, ଦେଖିବା। ମ୍ୟାଗି ଅଛି, ମ୍ୟାଗି କରି ଖାଇବି, ଅଦରୱାଇଜ୍ କ'ଣ ଦେଖିବା କ'ଣ କରିକି ଖାଇବା। ଆଉ ପୁଅର ଖାଇବା ସରିଯାଉ, ତାପରେ କ'ଣ ଚିନ୍ତା କରିବା, ଚଟପଟା ଗୋଟେ କ'ଣ କରିକି ଖାଇଦେବା। ଠିକ୍ ଅଛି। ଆଉ ଭିଡ଼ିଓ କେମିତି ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ବି କରିବେ, ସେୟାର କରିବେ, କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ଫାଷ୍ଟ ନୋଟିଫିକେସନ୍ଟି ଆପଣ ପାଇପାରିବେ। ଖରା ବହୁତ ଜୋର ହେଉଛି, ପ୍ରପର୍ ଆପଣ ଖିଆ ନିଅନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ପେଟକୁ ଥଣ୍ଡା ରଖନ୍ତୁ। ବିଶେଷ କରି କାମ ନଥିଲେ ଆପଣ ଖରାକୁ ବାହାରନ୍ତୁନି। Thank you. Maggi କରିବି ତ ଖାଇବା। ଆସ ଫ୍ରେଣ୍ଡସ୍, ମ୍ୟାଗି ହେଉଛି। ହ୍ୟାଲୋ ସାଙ୍ଗମାନେ, ହାଏ ଫ୍ରେଣ୍ଡସ୍, कैसे हो सब? ଲଞ୍ଚ ସବୁ କରିସାରିଲ ନା? ଦିନ ସାରା ଢକର ଢକର, ଏବେ ଟିକେ ମାନେ ହାଲକା ଖରା ଟିକେ ମାନେ ମେଘ କାଉଁଳିଆ କଲେ। 3ଟା ବାଜିଲେ, ମୁଁ ଏବେ ଆସୁଛି ଖାଇବାକୁ। ମୋ ପୁଅ ଶୋଇଲାନି, ତାକୁ ଶୋଇଉଥିଲି। ଏସବୁ କ'ଣ ସବୁ ଲଞ୍ଚ କରିସାରିଲଣି ନା କରୁଛ ସବୁ? ମୁଁ ଆଜି ଲଞ୍ଚରେ କରିଛି ଦେଖ, ଭାତ, ପୋଟଳ ତରକାରୀ, ଭେଣ୍ଡି ଆଳୁ ଭଜା, ବାଡ଼ି ଆମ୍ବ, ପାଚିଲା ଆମ୍ବ। ତମେମାନେ ସବୁ ବାଡ଼ି ଆମ୍ବ କାହାକୁ ସବୁ ଭଲ ଲାଗେ କମେଣ୍ଟ କର। ପାଚିଲା ଆମ୍ବ, ଖାସ କରି ବାଡ଼ି ଆମ୍ବ, ଛୋଟିଆ ଛୋଟିଆ ଆମ୍ବ, ମିଠା ଲାଗୁଥିବ, ସୋ ଟେଷ୍ଟି। ଆସ ଖାଇବା।